ରେଳ କର୍ମଚାରୀଙ୍କ ଅଭାବନୀୟ କାଣ୍ଡ। ନାଇଟ୍ ସିଫ୍ଟ ଏବଂ ପ୍ରଶଂସା ପାଇଁ ରେଳ ଦୁର୍ଘଟଣା ଘଟାଇବାକୁ ଉଦ୍ୟମ କଲେ, ହେଲେ କିଛି ସମୟ ପରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇ ଦୁର୍ଘଟଣା ଏଡ଼ାଇଲେ। ଏଭଳି ଅଜବ ଘଟଣା ଘଟିଛି ଗୁଜରାଟର ସୁରତ ଜିଲ୍ଲାରେ। ଏହି ଦୁର୍ଘଟଣା ଘଟାଇବାକୁ ଉଦ୍ୟମରେ ସମ୍ପୃକ୍ତି ଅଭିଯୋଗରେ ତିନି ରେଳ କର୍ମଚାରୀଙ୍କୁ ଗିରଫ କରିଛି ସୁରତ ପୋଲିସ। ଗତ 21 ତାରିଖ ଦିନ ସକାଳୁ ସୁରତର କିମ୍ ରେଳ ଷ୍ଟେସନ ନିକଟରେ ରେଲୱେ ଟ୍ରାକ୍ରୁ ଫିସ୍ପ୍ଲେଟ୍ ଏବଂ କ୍ଲିପ୍ ବାହାରି ଯାଇଥିବା ସୂଚନା ଦେଇଥିଲେ ଟ୍ରାକମ୍ୟାନ୍ ଭାବରେ କାମ କରୁଥିବା ଏହି ତିନି କର୍ମଚାରୀ। ରେଳ ଦୁର୍ଘଟଣା ପାଇଁ ଉଦ୍ୟମ ହୋଇଥିବା ସୂଚନା ପାଇ ରେଳବାଇ ସୁରକ୍ଷା ବଳ, ସୁରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନ୍ଆଇଏକୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଏହି ଟ୍ରାକ୍ ଦେଇ ଅଳ୍ପ ସମୟ ପୂର୍ବରୁ ଏକ ଟ୍ରେନ୍ ଯାଇଥିବାରୁ ଟ୍ରାକ୍ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏହି ତିନି କର୍ମଚାରୀଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ଏତେ କମ୍ ସମୟ ମଧ୍ୟରେ କୌଣସି ବାହାରର ଲୋକେ ଫିସ୍ପ୍ଲେଟ୍ ଏବଂ କ୍ଲିପ୍ ଖୋଲିବା ସମ୍ଭବ ହୋଇନଥିବାରୁ ତିନି ଟ୍ରାକମ୍ୟାନଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିଥିଲା ପୋଲିସ। ଫୋନ୍ ଯାଞ୍ଚ ବେଳେ ପ୍ରକୃତ ରହସ୍ୟ ପଦାକୁ ଆସିଥିଲା। ପଚରାଉଚରା ବେଳେ ଅଧିକ ଦିନ ନାଇଟ୍ ସିଫ୍ଟ ରହିଲେ ସେମାନେ ଦିନରେ ପରିବାରକୁ ଅଧିକ ସମୟ ଦେଇପାରିବେ ଏବଂ ଦୁର୍ଘଟଣା ଉଦ୍ୟମ ସୂଚନା ଦେଲେ କର୍ତ୍ତୃପକ୍ଷ ସେମାନଙ୍କୁ ପୁରସ୍କାର ଦେବା ସହିତ ପ୍ରଶଂସା କରିବା ଆଶାରେ ଏଭଳି କରିଥିଲେ ବୋଲି ସ୍ୱୀକାର କରିଛନ୍ତି ତିନି ରେଲୱେ କର୍ମଚାରୀ। ତେବେ ତିନି କର୍ମଚାରୀଙ୍କୁ ଅଦାଲତରେ ହାଜର କରାଯାଇଛି ବୋଲି କହିଛନ୍ତି ସୁରତ ରୁରାଲ ଏସ୍ପି ହିତେଶ ଜୟସର।
में जुड़ गई। अब पुलिस को पता चला कि ट्रैक पे काम करने वाले सुभाष, मनीष और शुभम तीन लोग थे। सुभाष 9 साल से यहाँ काम कर रहे हैं, मनीष 1.5 साल से और शुभम जो है वो पिछले कुछ दिनों से यहाँ पे ट्रैक पे काम कर रहे हैं। दो मोटिव के चलते इन्होंने ही खुद ये पैडलॉक और ये फिश प्लेट निकाला और फिर वापस लगाने के लिए 5:20 के बाद उन्होंने रिपोर्ट किया था, जबकि ये पैडलॉक और फिश प्लेट निकाले हुए फोटोग्राफ जो हैं वो पुलिस को 3 बजे के करीब के भी मिले हैं। तो इस तरह से पुलिस ने ये डिटेक्ट किया है और इनके साथ और कोई इसमें जुड़ा हुआ है नहीं, उसकी भी पुलिस इंक्वायरी कर रही है और घटना से जुड़े हुए, नेशनल सिक्योरिटी से जुड़े हुए और पब्लिक सेफ्टी से जुड़े हुए और भी जो जो सारे एंगल हैं, उन सब पे भी पुलिस अभी इन्वेस्टिगेशन कर रही है। इन तीनों को अरेस्ट करके पुलिस रिमांड लेके पूरा घटना का रिकंस्ट्रक्शन करके आगे की कार्रवाई करेगी।